ବଲିଉଡ୍ ଅଭିନେତା ହୁଅନ୍ତୁ ବା ଅଭିନେତ୍ରୀ, ନିଜକୁ ଫିଟ୍ ରଖିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି। ଆଉ ବୟସ ବଢ଼ିଲେ ପ୍ରତ୍ୟେକ କଳାକାରଙ୍କର ଚେହେରାରେ ବୟସର ଛାପ ବାରି ହୋଇପଡ଼େ। କିନ୍ତୁ ଏମିତି ଜଣେ ଅଭିନେତା ଅଛନ୍ତି, ଯାହାଙ୍କର ବୟସ ବଢ଼ୁଛି ସତ, ହେଲେ ସେ ସବୁବେଳେ ଯୁବକଙ୍କ ଭଳି ନଜର ଆସିଥାନ୍ତି। ଆଉ ତାଙ୍କର ସେଇ ଯୁବ ଚେହେରାକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ବି ରହିଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଲେ ଅଭିନେତା ଅନୀଲ କପୁର। ଅଭିନେତା ଅନୀଲ କପୁର ଦୀର୍ଘ 5 ଦଶନ୍ଧି ଧରି ବଲିଉଡକୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଅଭିନୟ ଦୁନିଆକୁ ଆସିବା ଓ ସଫଳ ହେବା ତାଙ୍କ ପାଇଁ ଏତେଟା ସହଜ ନଥିଲା। ସେ ନିଜର ଅଭିନୟ ଦୁନିଆର ସଂଘର୍ଷ ବିଷୟରେ ବଖାଣିଛନ୍ତି। ଅନୀଲ କହିଛନ୍ତି ଯେ ଏପରି ଏକ ସମୟ ଥିଲା, ଯେତେବେଳେ ତାଙ୍କୁ ଏକ ଗ୍ୟାରେଜ ରୁମ୍ରେ ସମୟ ଅତିବାହିତ କରିବାକୁ ପଡ଼ୁଥିଲା। ଯେତେବେଳେ ସେ 17-18 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ବାପାଙ୍କ ହୃଦରୋଗ ସମସ୍ୟା ଦେଖାଦେଇଥିଲା। ତେଣୁ ସେ ଆଉ କାର୍ଯ୍ୟ କରିପାରିନଥିଲେ। ପରିବାରର ପ୍ରତିପୋଷଣ ପାଇଁ ତାଙ୍କୁ କିଶୋର ଅବସ୍ଥାରୁ ହିଁ କାମ କରିବାକୁ ପଡ଼ିଥିଲା। ଅଭିନୟରେ ତାଙ୍କର କିଛି ଅଭିଜ୍ଞତା ନଥିବାରୁ ତାଙ୍କୁ ପ୍ରଥମେ ସ୍ପଟ୍ ବୟ ଭାବେ କାମ ମିଳିଥିଲା। ସେ ସୁଟିଂ ସେଟ୍ରେ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଜଳଖିଆ ଓ ଚା ପରସୁଥିଲେ। ସେହିପରି ସେମାନଙ୍କୁ ବିମାନ ବନ୍ଦରରୁ ସ୍ୱାଗତ କରି ସୁଟିଂ ଲୋକେସନକୁ ନବା ଆଣିବା ଦାୟିତ୍ୱ ମଧ୍ୟ ଥିଲା ଅନୀଲଙ୍କର। ତେବେ ସେତେବେଳେ ସେ ଏସବୁ କାର୍ଯ୍ୟକୁ ଛୋଟ ମନେ କରୁନଥିଲେ। ଅନୀଲ ହିନ୍ଦୀ ସିନେ ଜଗତରେ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଭିନୟ କରିଛନ୍ତି। 1979ରେ ଅନୀଲ ପ୍ରଥମେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ଫିଲ୍ମ ଜଗତରେ ପ୍ରବେଶ କରିଥିଲେ। ଏହାର 4 ବର୍ଷ ପରେ ବୋ ସାତ ଦିନରେ ମୁଖ୍ୟ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଏହାପରେ ସେ ମଶାଲ, ମେରି ଜଙ୍ଗ, ମିଷ୍ଟର ଇଣ୍ଡିଆ, ତେଜାବ, ନାୟକ, ରାମ ଲଖନ, ଦିଲ ଧଡ଼କନ ଦୋ ଭଳି ହିଟ୍ ଫିଲ୍ମରେ ନିଖୁଣ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। Bureau report, Anika news.